ରାଜ୍ୟ ସଭାପତିଙ୍କୁ ମିଳିବ ତ ଟିକେଟ? କେଉଁଠୁ ଲଢ଼ିବେ ସମୀର ମହାନ୍ତି? କାହିଁକି ସମୀରଙ୍କୁ ବିଶ୍ୱାସ କରୁନି ବିଜେପି? ଜାତୀୟ ଦଳର ରାଜ୍ୟ ସଭାପତି ହେଲେ ଦଳ ଦେଉନି ଟିକେଟ। ଶେଷ ଥର ପାଇଁ 2009ରେ ନିର୍ବାଚନ ଲଢ଼ିଥିଲେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି। ଭୁବନେଶ୍ୱରକୁ ଭାଙ୍ଗି ନୂଆ କରି ତିନିଟି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସମୀର ମହାନ୍ତି। ବିଜେଡି ପ୍ରାର୍ଥୀ ତଥା ଭେଟେରାନ ରାଜନେତା ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ପ୍ରାର୍ଥୀ ହୋଇ ମାଟି କାମୁଡ଼ିଥିଲେ ସମୀର ମହାନ୍ତି। ସେତେବେଳେ ଅଶୋକ ପଣ୍ଡା 55,000 ଭୋଟ ପାଇଥିବା ବେଳେ ବିଜେପିର ସମୀର ମହାନ୍ତି ମାତ୍ର 11,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ଏମିତିକି ସେହି ଆସନରୁ ସମୀରଙ୍କ ଠାରୁ 600 ଭୋଟ ଅଧିକ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରତାପ ଜେନା। ସେବେଠାରୁ ଦଳ ଓ କର୍ମୀ ଜାଣିଯାଇଥିଲେ ମିଡିଆରେ ମୁହଁ ଦେଖାଇବା ଆଉ ନିର୍ବାଚନରେ ଭୋଟ ପାଇବା ଦୁଇଟି ଅଲଗା ଜିନିଷ ବୋଲି। 2009 ପରେ ଆଉ ତାଙ୍କୁ ଟିକେଟ ମିଳିନି। 2014ରେ ଅମିୟ ଦାସ ଓ 2019ରେ ବାବୁ ସିଂଙ୍କୁ ଟିକେଟ ଦେଇଛି ଦଳ। ଏକାମ୍ରରେ ବିଜେପି ଖାତା ଖୋଲିବାର ସମ୍ଭାବନା ନଥିଲେ ବି ଦଳ କିନ୍ତୁ ସମୀରଙ୍କୁ ଟିକେଟ ଦେଇନି। ଅବଶ୍ୟ ସେତେବେଳେ କଥା ଅଲଗା ଥିଲା। ଏଥର ସମୀର ରାଜ୍ୟ ସଭାପତି। ଜାତୀୟ ଦଳର ରାଜ୍ୟ ସଭାପତିଙ୍କୁ ଟିକେଟ ନଦେଲେ ଲାଜ ଲାଗିବା ଥୟ। ତେଣୁ ଯେଉଁ ନିଶୁଣି ଚଢ଼ି ସଭାପତି ପଦ ପାଇଥିଲେ, ସେଇଠି କୁଆଡ଼େ ଟିକେଟ ପାଇଁ ଗୁହାରି କରୁଛନ୍ତି ସମୀର ବାବୁ। କଟକ କିମ୍ବା ଭୁବନେଶ୍ୱରରୁ ଛିଡ଼ା ହେବାକୁ ମନ ବଳାଇଥିବା ରାଜ୍ୟ ସଭାପତିଙ୍କ ପାଇଁ କିନ୍ତୁ ସିଟ୍ ନଥିଲା ଭଳି ଲାଗୁଛି। ଆଉ ଯଦି କେଉଁଠି ସିଟ୍ ମିଳିଲା, ତାହା ସୁରକ୍ଷିତ ବି ହୋଇନପାରେ। ଏମିତି ଚର୍ଚ୍ଚା ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଭୁବନେଶ୍ୱର ଫାଙ୍କା ନାହିଁ, କଟକ ବି ଫାଙ୍କା ନାହିଁ, ଖୋର୍ଦ୍ଧା ଜଟଣୀ ବିଜୟ ଆସନ ନୁହେଁ। ତାହେଲେ କେଉଁଠୁ ଛିଡ଼ା ହେବେ ସମୀର ମହାନ୍ତି? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ରାଜ୍ୟ ସଭାପତିଙ୍କ ୱାର୍ଡରେ ବିଜେପି କର୍ପୋରେଟର ହାରିଛି। ଯେଉଁ ରାଜ୍ୟ ସଭାପତି ନିଜ ୱାର୍ଡରେ ବିଜେପି ପ୍ରାର୍ଥୀ ଜିତାଇ ପାରୁନାହାନ୍ତି, ସାରା ରାଜ୍ୟରେ ଦଳର ହାଲ ଆଉ ଅବୁଝା ନଥିବ। ଗଲା 15 ବର୍ଷ ହେଲା ସକ୍ରିୟ ନିର୍ବାଚନ ରାଜନୀତିରେ ନାହାନ୍ତି ସମୀର। ଏବେ ରାଜ୍ୟ ସଭାପତି ଭାବେ ଅନ୍ୟମାନଙ୍କୁ ଟିକେଟ ବାଣ୍ଟିବେ, ହେଲେ ନିଜ ପାଇଁ ଟିକେଟ ଅଛି କି ନାହିଁ ସେ କଥା ସେ ନିଜେ ବି ଜାଣିନାହାନ୍ତି। ଅସଲ କଥା ହେଲା, ଦଳ ତାଙ୍କୁ ଷ୍ଟାମ୍ପ ମରା ସଭାପତି କରିଛି ବୋଲି ଲୋକେ କହୁଛନ୍ତି। ତେଣୁ ତାଙ୍କୁ ଟିକେଟ ଦେଇ ଦଳ କାହିଁ ଅଯଥା କ୍ଷତି ସହିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।